ରାଜ୍ୟସଭା ଉପ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ। 22 ତାରିଖରେ ଯାଞ୍ଚ ପ୍ରକ୍ରିୟା ରହିଛି। 27ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ସେପ୍ଟେମ୍ବର 3ରେ ନିର୍ବାଚନ ରହିଛି। ସମୁଦାୟ 9ଟି ରାଜ୍ୟର 12ଟି ଆସନ ପାଇଁ ନିର୍ବାଚନ ହେଉଛି। ବିଧାନସଭାରେ ସଂଖ୍ୟା ଦୃଷ୍ଟିରୁ ଆସନଟି ବିଜେପି ଖାତାକୁ ଯିବ। ଏବେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବିଜେପିରୁ କିଏ ପ୍ରାର୍ଥୀ ହେବେ? ମମତା ମହନ୍ତ ବିଜେପିରୁ ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଜି ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ରାଜ୍ୟସଭା ପଦ ଏବଂ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଛନ୍ତି ମମତା ମହନ୍ତ। ତେଣୁ ସେ ବିଜେପିରୁ ପ୍ରାର୍ଥୀ ହେବାର ସମ୍ଭାବନା ରହିଛି।
ଆଜି ଆମର ବିଜ୍ଞପ୍ତି ପ୍ରକାଶ ପାଇଲା। ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ଆପଣ ଯେଉଁମାନେ ପ୍ରାର୍ଥୀ ହେବାକୁ ଚାହିଁବେ, ସେମାନେ ନମିନେସନ୍ କରିପାରିବେ। 21 ତାରିଖ ପର୍ଯ୍ୟନ୍ତ ନମିନେସନ୍ କଲା ପରେ 22 ତାରିଖ ଦିନ ଅଛି ଆମର ସ୍କ୍ରୁଟିନି, ମାନେ ଆମେ ତନଖି କରିବୁ କାହାର କ'ଣ ଭୁଲ ଭଟକା ଥିବ, ରିଜେକ୍ଟ ହେବ, କ'ଣ ହେବ, ସେଇଟା ପାଇଁ ଆମେ 22 ତାରିଖ ଦିନ ରଖିଛୁ ସ୍କ୍ରୁଟିନି ପାଇଁ। ଲାଷ୍ଟ ଡେଟ୍ ଅଫ୍ ୱିଥଡ୍ରାଲ୍ ହେଲା ଆପଣ 27 2024, 27 ଅଗଷ୍ଟ 2024। ୱିଥଡ୍ରାଲ୍ ସରିଲା ପରେ ଡେଟ୍ ଅଫ୍ ପୋଲିଂ ହେଉଛି 3 ସେପ୍ଟେମ୍ବର 2024, ଯଦି ଆବଶ୍ୟକ ପଡ଼େ। କାରଣ ଏକରୁ ଅଧିକ କ୍ୟାଣ୍ଡିଡେଟ୍ ହେଲା ମାନେ ଆପଣଙ୍କର ପୋଲିଂଟା ଆବଶ୍ୟକ ହୁଏ। ତାପରେ ଆମର ଡେଟ୍ ଅଫ୍ ପୋଲ୍ ହେଲା 3 September. Hour of polling 9 AM to 4 PM। ଆମର 54 ନମ୍ବର ପ୍ରକୋଷ୍ଠ ଉପରେ ଅଛି, ସେଇଥିରେ ପୋଲିଂ ହେବ। ତାପରେ ଆମର ସବୁ ଫର୍ମାଲିଟି ସରିବ 6 ତାରିଖ ସୁଦ୍ଧା। ଆମେ ଫାଇନାଲ୍ ରେଜଲ୍ଟ ଆମର ସେଇଦିନ ହିଁ ସରିବ। ଆମର ଯେଉଁଦିନ ଆମର ପୋଲ୍ ହେବ 3 ତାରିଖ ଦିନ, ସେଇଦିନ ହିଁ ଜଣାପଡ଼ିଯିବ କି ଆମକୁ ଆଉ କ'ଣ କରିବାକୁ ପଡ଼ିବ। କାରଣ ଏକରୁ ଅଧିକ ହେଲା ମାନେ ତ ଭୋଟିଂ ହେବ। ଭୋଟିଂ ନହେଲା ମାନେ ସେଇଦିନ ହିଁ ସରିବ ଇଲେକ୍ସନ୍ ପ୍ରୋସେସଟା। ଆଉ କିନ୍ତୁ ଆମେ ଫାଇନାଲ୍ ଆମର କ୍ଲୋଜ୍ ହେବ 6 ତାରିଖ ଦିନ, 6 ସେପ୍ଟେମ୍ବର।
ସେ କିଏ ଫର୍ମ ନେଲେଣି ବର୍ତ୍ତମାନ ସୁଦ୍ଧା?
ଏ ଗୋଟେ ଲୋକ ଆସିଥିଲେ, ସିଏ ବୋଧେ କେଉଁ ଗୋଟେ କେଉଁଠୁ ଆସିଥିଲେ କେଜାଣି, ସେଇ ଆମର ବ୍ରାଞ୍ଚରୁ ସେ ଫର୍ମ ନେଇକି ଗଲେ।
ସେ କୋଉ ଦଳ?
ଦଳ ସେମିତି କିଛି ନାହିଁ, ସେ ଜେନେରାଲ ଲୋକ। ଆମର ମ୍ୟାକ୍ସିମମ୍ ଜଣେ 3 ସେଟ୍ ନେଇକି କରିପାରିବ।
ସାର୍, ସେଟା ପ୍ରକ୍ରିୟା କ'ଣ ରହିଛି?
ପ୍ରକ୍ରିୟା କିଛି ସେଇ ସେମ୍, ସବୁ ଗୁଡ଼ାକ ଫିଲ୍ଅପ୍ କରିବେ। କିନ୍ତୁ ଯଦି ଧର ଭୁଲ ଭଟକା କେଉଁଟା ରହିଗଲା, ସେଇଟା ରିଜେକ୍ଟ ହେବ। ଆଉ ସେଇ ଭିତରୁ ଯଦି ସବୁ ବି ରିଜେକ୍ଟ ହେଇପାରେ, ଯଦି ଯେଉଁଟା କାୟମ ରହିଲା ସେଇଟାକୁ ଆମେ ଆକ୍ସେପ୍ଟ କରିବୁ ଆଉ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।